ଏଇ ସାଇଡ୍ରେ ଅଛି ୟାର ଏଣ୍ଟ୍ରି ଅଛି। ଦେଖନ୍ତୁ, ଆମର ଯୋଉ କହିଲି ଆମର Guinness World Record Sea Shell Art Museum ଯୋଉ ଅଛି, ଏଇ ବାଟେ ଏଣ୍ଟ୍ରି। ତ ଚାଲନ୍ତୁ, ଏଇ ବାଟେ ଯିବା ଭିତରକୁ। ଭିତରେ ଜନଙ୍କର ମୂର୍ତ୍ତି। ଟୋଟାଲ ଏଣ୍ଟ୍ରିଟା ଏଇଭଳିଆ ଟାଇପ୍ର ଅଛି। ଦେଖନ୍ତୁ, ପୁରା ଯୋଉ ଦେଖେଇଲି, ପୁରା ଏଇ ଟାଇପ୍ର ଏଣ୍ଟର ଅଛି। ବହୁତ ବଢ଼ିଆ ଅଛି ପ୍ଲେସଟା। ଦେଖନ୍ତୁ, ପୁରା ଯାହା ଆପଣ ଦେଖିବେ ପୁରା ଶଙ୍ଖ ଶାମୁକାରେ ତିଆରି କରାହେଇଛି। Hey everyone, welcome back to our new vlog. ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ବ୍ଲଗକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆଜି ଗୋଟେ ବଢ଼ିଆ ପ୍ଲେସ୍କୁ ଆପଣମାନଙ୍କୁ ଆଣିଛି ଭିଡ଼ିଓ ଏକ୍ସପ୍ଲୋର କରିବା ପାଇଁ, ଯାହାକି ମୁଁ ଅଛି ବର୍ତ୍ତମାନ ପାଇଁ ମହୀଶୂରରେ। ପଛପଟରେ ଆପଣମାନଙ୍କୁ ଟିକେ ହାଲକା ଫୁଲକା ନଜର ଆସୁଥିବ, ଆମର NH ଅଛି। ଏ NH road ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି। ଦର୍ଶକ ବନ୍ଧୁ, ମୁଁ ଭାବିଲି ଆପଣମାନଙ୍କୁ ଏକ୍ସପ୍ଲୋର କରିବାଟା ବଢ଼ିଆ ମତଲବ ଭଲ ହେବ, ସେଇଥିପାଇଁ ତ ଏଇ ଜାଗାରେ ଅଛି। ତ ଏଇ ଯେଉଁ ଜାଗାରେ ଅଛି, ଏଇ ଜାଗାର ନାଁ ହେଲା Guinness World Record Sea Shell Art Museum, ଯାହାକି ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାରେ ଆପଣମାନଙ୍କୁ ମିଳିବ ବହୁତ ସାରା ସମୁଦ୍ର ଭିତରେ ଯେତିକି ଆମର ରୁହନ୍ତି, ମାନେ ଜୀବଜନ୍ତୁ ରୁହନ୍ତି, ମାନେ ଶାମୁକା, ମୋତି। ତ ସେଇ ଜିନିଷରେ ଆପଣମାନେ ସେଇ ଯେଉଁ ଜିନିଷକୁ ନେଇକି ସେମାନେ ଗୋଟେ ବଢ଼ିଆ ଟାଇପ୍ର ମ୍ୟୁଜିୟମ୍ ବନେଇଛନ୍ତି। ସେଇଟା ଆପଣମାନେ ଦେଖିବାକୁ ପାଇବେ। ତ ବଢ଼ିଆ ରହିଛି ଭିତରଟା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଏଇ ହେଲା ବ୍ୟାକ୍ ସାଇଡ଼୍ର ଆମର ଅଛି, ଏ ଯେଉଁ ଆପଣ ନଜର ଆସୁଥିବ, ଦେଖନ୍ତୁ, ଲେଖା ହେଇଛି Guinness World Record Sea Shell Art Museum। ତ ଇଏ ହେଲା ତାର ଏଣ୍ଟ୍ରି ପଏଣ୍ଟଟା। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ତାର ଏଣ୍ଟ୍ରି ଲେଭେଲଟା, ଯାହାକି ଏପଟେ ଦେଖୁଥିବେ। ସେପଟରେ ଦେଖନ୍ତୁ, ପୁରା କହିଲି ଟିକେ ଆଗରୁ ଆପଣମାନଙ୍କୁ ମିଳିଯିବ ପୁରା ସମୁଦ୍ରରେ ରହୁଥିବା ଜୀବଜନ୍ତୁ। ଦେଖନ୍ତୁ, ଜଲପରି, ଯାହାକି ଇଏ ଅଛି ଆମର। ଦେଖନ୍ତୁ, ଇଏ ଅଛି ଜଲପରି। ଏଠି ଆମର ଶଙ୍ଖ, ସେଠି ଶଙ୍ଖ। ତ ଏଇଭଳି ଟାଇପ୍ର ପୁରା ଯୋଉ ଅଛି ଇଏ, ଏଇ ଟାଇପ୍ର ପୁରା ବନା ହେଇଛି। ସେ ଯୋଉ ଭିତରେ ବନା ହେଇଛି, ଡିଟେଲ୍ସ ବନା ହେଇଛି। ଇଏ ହେଉଛି ଇନ୍ ଅଛି। ଆଉ ଏପଟେ ସାଇଡ଼୍ରେ ବି ଦେଖନ୍ତୁ, ଏପଟେ ଦେଖାଉଛି, ଏପଟେ ଅଛି ଆମର ସେମ୍ ସେମ୍, ଏପଟେ ଅଛି ଜଲପରି। ଆଉ ଏପଟେ ଅଛି ଆମର ଯୋଉ କୁହନ୍ତି ଯୋଉ ମୋତି, ମୋତି କୁହନ୍ତି ଯୋଉ। ଦେଖନ୍ତୁ, ଶାମୁକା ଭିତରେ ଅଛି ମୋତି। ଏପଟେ ଅଛି କଚ୍ଛପ କଇଁଚ, ସେପଟେ ଅଛି ଆମର ଶାମୁକା। ଦର୍ଶକ ବନ୍ଧୁ, ଏଇ ସାଇଡ଼୍ରେ ଅଛି ୟାର ଏଣ୍ଟ୍ରି ଅଛି। ଦେଖନ୍ତୁ, ଆମର ଯୋଉ କହିଲି ଆମର Guinness World Record Sea Shell Art Museum ଯୋଉ ଅଛି, ଏଇ ବାଟେ ଏଣ୍ଟ୍ରି। ତ ଚାଲନ୍ତୁ, ଏଇ ବାଟେ ଯିବା ଭିତରକୁ। ଭିତରେ ଏବେ ଶଙ୍ଖ ଦେଖନ୍ତୁ, ଶଙ୍ଖ ଭିତରେ ଯିବା। ଆଉ ଇଏ ହେଉଛି ଆମର ସେଲ୍ଫି ଯୋଉ ପଏଣ୍ଟ ଅଛି। ଏଇଠି ହେଉଛି ଆମର ଟିକେଟ କାଉଣ୍ଟର ଅଛି, 60 ଟଙ୍କା ଲେଖା ପର ଇୟର୍ସ। ଓକେ। ଇଏ କି ହେଲା ଏହାର ଏଣ୍ଟ୍ରି। ତ ସର୍ବପ୍ରଥମେ ଏଣ୍ଟ୍ରିରେ ଦେଖି ଆଉ ଏଇଠି ଦେଖିବେ ଲାଫିଂ ବୁଦ୍ଧା। ଦେଖନ୍ତୁ, ଯୋଉ ଆମର ଅଛି ପୁରା ଶଙ୍ଖ ଶାମୁକାରେ ବନା ହେଇଛି ଲାଫିଂ ବୁଦ୍ଧାଙ୍କର ମୂର୍ତ୍ତି। ଦେଖନ୍ତୁ, ପୁରା ଏଇ ତଳେ ଦେଖନ୍ତୁ, ଏଇ ଜାଗାରେ ଲାଗିଛି ଯୋଉ ଟୋଟାଲ ଦେଖନ୍ତୁ, ଶଙ୍ଖ ଶାମୁକାରେ ପୁରା ଲାଫିଂ ବୁଦ୍ଧାଙ୍କର ମୂର୍ତ୍ତି ଅଛି। ଇଏ ହେଲା ତାର ଏଣ୍ଟ୍ରି। ବନ୍ଧୁ, ସର୍ବପ୍ରଥମେ ଆମେ ଭିତରେ ପଶି ଏଣ୍ଟ୍ରି ନେଇଗଲୁ। ଏଣ୍ଟ୍ରି ହେଲା ପରେ ଦେଖନ୍ତୁ, ଲାଫିଂ ବୁଦ୍ଧା ଅଛି। ଆସୁ ତ ଲାଫିଂ ବୁଦ୍ଧା ପୁରା ଦେଖନ୍ତୁ, ଏଇ ଯୋଉ ଲାଫିଂ ବୁଦ୍ଧା ଅଛି, ପୁରା ଶଙ୍ଖ ଶାମୁକାରେ ବନା ହେଇଛି ଲାଫିଂ ବୁଦ୍ଧା। ତାର ଆଗକୁ ଆଗକୁ ଧୀରେ ଧୀରେ ଆସିଲେ ଏଇ ଦେଖନ୍ତୁ, ଏଠି ଅଛି ସେମ୍ ଶଙ୍ଖ ଶାମୁକାରେ ମତଲବ କଚ୍ଛପ ବନା ହେଇଛି। ତା ଭିତରେ ଦେଖନ୍ତୁ, ଗ୍ଲାସ ଗୋଟେ ଘର ବନା ହେଇଛି। ଘର ବନା ହେଇକି ତା ଭିତରେ ଛୋଟ ଛୋଟ କଚ୍ଛପ ଅଛି, ଆଉ ମାନେ ଟେମ୍ପୋରାରୀ ବନା ହେଇକି ଅଛି। ତାର ପାଖରେ ଦେଖନ୍ତୁ, ଏଇଭଳି ଟାଇପର ଅଛି ଆମର। ଏଠି ସେମିତି ମାଛ ବନା ହେଇଛି, ସେଇ ଶଙ୍ଖ ଶାମୁକାରେ ମାଛ ବନା ହେଇଛି। ମାଛ ବନା ହେଇକି ତା ଭିତରେ ଗ୍ଲାସ ରଖା ହେଇଛି। ଏଇଠି ଦେଖନ୍ତୁ, କିଛି ସାରା ଆମର ଅଛି, ମାନେ ଏଠି ଫୁଲ ଅଛି, ସେଇ ଶଙ୍ଖ ଶାମୁକାରେ ବନାଇଛନ୍ତି। ଏଠି ଗଣପତି, ମତଲବ ବାବା ଗଣପତି ଦେବ ଅଛନ୍ତି, ସେମ୍ ଶଙ୍ଖ ଶାମୁକାରେ। ଏଇଭଳି ଟାଇପର ବହୁତ ମତଲବ ଏମିତି ବନା ହେଇଛି। ଯୋଉ ଜିନିଷ ଦେଖନ୍ତୁ, ପେଙ୍ଗୁଇନ ବନା ହେଇଛି, ସେମ୍ ସେ ଶଙ୍ଖ ଶାମୁକାରେ ପେଙ୍ଗୁଇନ ବନା ହେଇଛି। ଆଉ ବହୁତ ବଢିଆ ଅଛି ପ୍ଲେସଟା। ତ ଏଇ ଯୋଉ ଜାଗା ଥିଲା, ଆପଣ ମତେ ଦେଖେଇଲି, ଏଇ ଜାଗାରେ ଏମିତି ଅଛି। ଦେଖନ୍ତୁ, ପୁରା ଶଙ୍ଖ ଶାମୁକାରେ ଦର୍ଶକ ବନ୍ଧୁ ବନା ହେଇଛି। ଏଇ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ବନା ହେଇଛି ଆମର ଚର୍ଚ୍ଚ, ପୁରା ବନା ହେଇଛି ଆମର ଶଙ୍ଖ ଶାମୁକାରେ। ଏଇଠି ଦେଖନ୍ତୁ, ପୁରା ଦର୍ଶକ ବନ୍ଧୁ, ଆମର ତାଜମହଲ ଟାଇପର ଦେଖାଯାଉଛି। ଇଏ ବି ବନା ହେଇଛି ଶଙ୍ଖ ଶାମୁକାରେ, ବହୁତ ବଢିଆ ଅଛି। ଦେଖନ୍ତୁ, ପୁରା ଶଙ୍ଖ ଶାମୁକା ଇଏ ଦେଖନ୍ତୁ। ଏଇ ପାଇଁ ଫାଇନାଲି ଆମେ ଆସିକି ଭିତରେ ପହଞ୍ଚିଗଲୁ, ଯାହାକି ଆମର ଯୋଉ ଥିଲା World Guinness Record Sea Art Museum ଯୋଉ ଥିଲା, ସେ ଜାଗାରେ ଆମେ ଆଗରୁ ତ ପ୍ରଥମରୁ ଦେଖେଇକି ଆସିଲି। ଆଉ ଏଇ ଜାଗାରେ ଅଛି, ଏଇ ଯୋଉ ଦେଖନ୍ତୁ, ଏଇଠି ଆମର ମୋର ଦେବାଦେବ ମହାଦେବଙ୍କର ପୁରା ଦେଖନ୍ତୁ, ତାଙ୍କର ବନା ହେଇଛି ଗୋଟେ ମତଲବ ପ୍ୟାଣ୍ଡେଲ ଟାଇପର ବନା ହେଇଛି। ଭିତରେ ହଉଛି ଆମର ମହାଦେବଙ୍କର ଲିଙ୍ଗ ଅଛି। ଆଉ ଏଠି ନନ୍ଦୀ ମହାରାଜ ବସିଛନ୍ତି, ସାଇଡରେ ଆମର ପୂଜାରୀ ଅଛନ୍ତି। ବହୁତ ବଢିଆ ଅଛି। ଠିକ ତାର ଅପୋଜିଟ ସାଇଡର ଏଠି ଦେଖନ୍ତୁ, ଶଙ୍ଖରେ ଗୋଟେ ବଢିଆ ଡିଜାଇନ ଦିଆହେଇଛି, ଦୀପ ଷ୍ଟାଣ୍ଡ କରିକି ଦିଆହେଇଛି। ତା ସହିତ ପୁରା ଡିଟେଲ୍ସ ଏଠି କାନାଡାରେ ଲେଖା ହେଇଛି, ଯୋଉ ଆମର ଅଛି Guinness World Record Largest Sea ଆମର ଯୋଉ ମ୍ୟୁଜିୟମ ଅଛି, ଡିଟେଲ୍ସ ଲେଖା ହେଇଛି। ତାର ପାଖରେ ଆପଣମାନେ ଜାଣିଥିବେ, ଆସନ୍ତା କାଲି ପୂର୍ବ ଦିନ ଯାଇଥିଲା ଆମର ଗଜାନନଙ୍କର ଆମର ଯୋଉ ପୂଜା ଗଲା, ଗଣେଶ ପୂଜା। ତାଙ୍କର ଦେଖନ୍ତୁ, ପୁରା ସିଏ ତାଙ୍କର ବି ଏଇ ଜାଗାରେ ଅଛି। ପୁରା ଦେଖନ୍ତୁ, ଯେତିକି ଦର୍ଶକ ବନ୍ଧୁ ଦେଖିବେ ଆପଣ ୟା ଭିତରେ ପୁରା ଆପଣମାନଙ୍କୁ ମିଳିବ ଆମର।
ସମୁଦ୍ରରେ ଥିବା ଯୋଉ ଆମର ଯେତିକି ଆମର ରୁହେ ଶାମୁକା ଶଙ୍ଖ, ସେଇଟାରେ ସେମାନେ ବନେଇଛନ୍ତି। ବହୁତ ବଢିଆ ଅଛି ଏଇ ଜାଗାଟା, ଯାହାକି ଆମେ ଯେଉଁମାନେ ଚାମୁଣ୍ଡେଶ୍ୱରୀ ଆସୁଛନ୍ତି, ମହୀଶୂର ଆସୁଛନ୍ତି, ଚାମୁଣ୍ଡି ହିଲ୍ ରୋଡ ଯାଉଛନ୍ତି ଦର୍ଶକ ବନ୍ଧୁ, ସେଇ ରୋଡରେ ଫେରିଲା ବେଳେ ଆପଣମାନଙ୍କୁ ପଡ଼ିଯିବ ଏଇ ଯୋଉ ଜାଗାରେ, ଏଇ ଯୋଉ ଅଛି ଆମର ୱାର୍ଲଡ ଗିନିସ୍ ରେକର୍ଡ ବୁକ୍ ଯୋଉ ଅଛି, ଆପଣ ସେଇ ଜାଗା ପଡ଼ିଯିବ। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଲୋକେସନ ପାଉନାହାନ୍ତି, ତ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଏହାର ଲୋକେସନ ପିନ୍ କରିଦେବି, ଆପଣମାନେ ଆସିପାରିବେ। ତ ସେମ୍ ସାଇଡ୍ରେ ଏପଟରେ ଅଛି ଦେଖନ୍ତୁ, ଆମର ଗୋଟେ ଚର୍ଚ୍ଚ ଅଛି, ଏ ଯୋଉ କ'ଣ ଏଇଟା ଫିଲ୍ମ ପିମୋରା ଚର୍ଚ୍ଚ ବୋଲି ଅଛି ମହୀଶୂରରେ। ସେଟା ଠିକ କ୍ଲିୟର ମୁଁ ନୁହେଁ, ମହୀଶୂର ଅଛି ସେଇଟା, ମୁଁ ଆଗକୁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ଯାଇ ଦେଖନ୍ତୁ, ଇଏ ବି ଯୋଉ ଚର୍ଚ୍ଚ ବନା ହେଇଛି, ୟାର ହେଉଛି ଏଭଳି ଟାଇପର ଅଛି। ୟାର ଏଣ୍ଟ୍ରି ଫିସ୍ ଆପଣମାନଙ୍କୁ ପଡ଼ିବ 60 ଟଙ୍କା। 60 ଟଙ୍କା ଦେଇକି ଆପଣ ୟା ଭିତରେ ବୁଲି ପାରିବେ। ବହୁତ ବଢ଼ିଆ ପ୍ଲେସଟା ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ଆସନ୍ତୁ, ଏପଟ ସାଇଡ୍ର ବାକି କିଛି ଅଛି ସେମ୍ ଏପଟ ସାଇଡ୍ ଦେଖନ୍ତୁ, ସେପଟେ ପରେ ଏପଟ ସାଇଡ୍ ଦେଖନ୍ତୁ, ଏପଟେ ବି ଗଜାନନଙ୍କର ମୂର୍ତ୍ତି ଅଛି, ସେପଟେ ଅଛି ଗଜାନନଙ୍କର, ଏପଟେ ଅଛି। ଟୋଟାଲ ଦିଟା ଯୋଉ ଅଛି ଆମର ଗଜାନନଙ୍କର ମୂର୍ତ୍ତି ଅଛି, ପୁରା ଶଙ୍ଖ ଶାମୁକାରେ ତିଆରି ହେଇଛି। ତା ସହିତ ଭିତରକୁ ଆସନ୍ତୁ, ଭିତରେ ଦେଖନ୍ତୁ, ଏଠି ଏଇଭଳି ଟାଇପର ଅଛି। ଏଠି ଆମର ପଦ୍ମ ଫୁଲ ତିଆରି ହେଇଛି, ପଦ୍ମ ଫୁଲ ତିଆରି ହେଇଛି। ତା ସହିତ ଆହୁରି ସେପଟେ ଉପରେ ଦେଖନ୍ତୁ, ମାନେ ହାତୀଙ୍କର କଟା ମୁଣ୍ଡ ଯୋଉ କୁହନ୍ତି, ସେଇଟା ସେମିତି ବି ବନା ହେଇଛି। ତାପରେ ଦେଖନ୍ତୁ, ଏଇ ଯେ ଯେତିକି ମାନେ ଦେବତାଙ୍କର ଜଳପରି ତାଙ୍କର ସବୁ ମସ୍ତିକର ବନା ହେଇଛି। ଦେଖନ୍ତୁ, ପୁରା ଆମର ଦର୍ଶକ ବନ୍ଧୁ ଶଙ୍ଖ ଶାମୁକା ବନା ହେଇଛି। କେମିତି କଣ ଲାଗୁଛି ଏଇ ଯୋଉ ଜାଗାଟା, କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥିବ ସୁନିଶ୍ଚିତ କମେଣ୍ଟ କରି କହିବେ। ଏଇଭଳିଆ ନୂଆ ନୂଆ ଦେଖିବା ଭିଡ଼ିଓ ଦେଖିବା ପାଇଁ ହେଲେ ଯଦି ଫେସବୁକ୍ ଦେଖୁଛନ୍ତି, ମୋ ଫେସବୁକ୍ ପେଜକୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରି ପାଖରେ ଆସିଥିବା ଘଣ୍ଟି ବାଟାକୁ ଅନ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଶଙ୍ଖରେ କେତେ ସୁନ୍ଦର ବନା ହେଇଛି ଗୋଟେ ଦୀପ ଷ୍ଟାଣ୍ଡ। ତା ସହିତ ଏପଟେ ବି ଦୀପ ଷ୍ଟାଣ୍ଡ ଅଛି। ଆଉ ଏଇଠି କିଛି ଆମର ଅଛି, ଆଉ ଭିତରକୁ ନେଇକି ଯାଉଛି। ଆପଣ ଦେଖନ୍ତୁ, ଆମର ତାଜମହଲ, ଆପଣମାନେ ଦର୍ଶକ ଜାଣିଥିବେ ତାଜମହଲ, ଯାହାକି ଆଗ୍ରାରେ ଅଛି। ତ ଏଇଠି ମୁଁ ଆପଣଙ୍କୁ ଦେଖେଇବା ଆସିବି ତାଜମହଲ। ଆସନ୍ତୁ ଦେଖିବା, ତାଜମହଲ ଶଙ୍ଖରେ ତିଆରି ହେଇଛି। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲୁ ଯୋଉ ଆଗ୍ରା ତାଜମହଲ ନୁହେଁ, ଯୋଉ ଆମର ଏଠି କହିଲି ଯୋଉ ଶଙ୍ଖ ଶାମୁକା ତାଜମହଲ ତିଆରି ହେଇଛି, ସେଇ ତାଜମହଲ ପାଖକୁ ପହଞ୍ଚିଗଲୁ। ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ ତାଜମହଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଶଙ୍ଖ ଶାମୁକାରେ ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି ତାଜମହଲ। କି ଏଇ ତା ପାଖରେ ଏଠି ଆମର ସମୁଦ୍ରରେ ମିଳୁଥିବା ସବୁ ଜିନିଷ, ଯେତିକି ସମୁଦ୍ରରେ ମିଳେ ସବୁ ଜିନିଷ ଦେଖନ୍ତୁ ତା ଭିତରେ ରଖା ହେଇଛି। ଯେତିକି ସମୁଦ୍ରର ମାନେ ଶଙ୍ଖ ଶାମୁକା ଭେରାଇଟି ପ୍ରକାର ଯୋଉ ଜିନିଷ ମିଳେ, ତାକୁ ସବୁ ରଖାହେଇଛି ଏଇଠି। ଦର୍ଶକ ବନ୍ଧୁ, ଦେଖୁଛି, ଦେଖନ୍ତୁ ଶଙ୍ଖ, ଯାହାକି ଆପଣମାନେ ଏବେ ଆପଣ ଘରେ ୟୁଜ୍ କରୁଛନ୍ତି ସନ୍ଧ୍ୟା ଦେଲା ପରେ, ଭଗବାନଙ୍କୁ ସନ୍ଧ୍ୟା ଦେବା ଟାଇମରେ, ପୂଜା କରିବା ଟାଇମରେ। ଦେଖନ୍ତୁ କେତେ ବଡ଼ ବଡ଼ ଶଙ୍ଖ ରଖାହେଇଛି। ଏଇଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ଶଙ୍ଖ ରଖାହେଇଛି, ମତଲବ ମ୍ୟୁଜିୟମରେ ରଖାହେଇଛି ଏକୁ। ଆଉ ସେଠି ଋଷି ଜଣେ ପୂଜା କରୁଛନ୍ତି, ତାଙ୍କୁ ଗୋଟେ ଘର ଭଳିଆ ବନା ହେଇଛି। ଆଉ ସେଠି ଆମର ଗୋଟେ ବନା ହେଇଛି। ଆକ୍ଚୁଆଲି ସିଏ ଯୋଉ ଅଛି, ସିଏ ଆମର ଶଙ୍ଖରେ ନୁହେଁ, ସିଏ ବାଉଁଶ, କାଠ ବାଉଁଶରେ ବନା ହେଇଛି, ତାକୁ ଡିଜାଇନ କରି ରଖା ହେଇଛି। ଆଉ ଇଏ ଯୋଉ ବନା ହେଇଛି ଦର୍ଶକ ବନ୍ଧୁ, ଇଏ ହେଲା ଶଙ୍ଖରେ। ଦେଖନ୍ତୁ, ବହୁତ ଭେରାଇଟି ଭେରାଇଟି ବିଭିନ୍ନ ପ୍ରକାର ଆପଣଙ୍କୁ ଶଙ୍ଖ ଅଲଗା ଅଲଗା ଡିଜାଇନରେ ମିଳିଯିବ। ଏଠି ଦେଖନ୍ତୁ, ଇଏ ବି ଏଠି ଯୋଉ ଶଙ୍ଖ ଅଛି, ଇଏ ବି ଅଲଗା ଡିଜାଇନର ଅଛି, ଆଉ ଏଠି ବି ଅଲଗା ଡିଜାଇନର ଅଛି। ତ ଏଟା ତ ଏଇଭଳିଆ ଟାଇପର ଦେଖିଲେ। ଆଉ ଇଏ ହେଲା ଆମର ଯୋଉ ତାଜମହଲ କହିଲି, ଦେଖନ୍ତୁ, ପ୍ରେମର ପ୍ରତୀକ ତାଜମହଲ, ଯାହାକି ଆମର ଆଗ୍ରାରେ ଅଛି। ବହୁତ ଜଲ୍ଦି ଆଗ୍ରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଗ୍ରା ଭିଡ଼ିଓ ବହୁତ ଜଲ୍ଦି ନେଇ ଆସୁଛି। ତ ଦର୍ଶକ ବନ୍ଧୁ, ୟା ଭିତରେ ଏଇଭଳି ଟାଇପର ଅଛି। ଆପଣମାନେ ଯେଉଁମାନେ ଆସୁଛନ୍ତି, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣଙ୍କୁ କଷ୍ଟ ବେଶୀ ନୁହେଁ, 60 ଟଙ୍କା ନା କଷ୍ଟ ପଡ଼ିବ। 60 ଟଙ୍କା ଭିତରେ ଆପଣ ଦେଇକି ଏ ସବୁ ଜିନିଷ ଦେଖିପାରିବେ, ଏଣ୍ଟରଟେନମେଣ୍ଟ କରିପାରିବେ, ଗୋଟେ ମେମୋରି ବନେଇ ପାରିବେ, ଯାହାକି ଏଇ ଟାଇପ୍ର ଏଇ ଯେଉଁ ଜିନିଷ ଅଛି, ଏଇଭଳି ଟାଇପ୍ର ଅଛି। ଫାଇନାଲି ଆମେ ବୁଲାବୁଲି କରି ଭିତରୁ ପଳେଇ ଆସିଲୁ। ଇଏ ହେଲା ଆମର ଗଜାନନଙ୍କର ମୂର୍ତ୍ତି। ଟୋଟାଲ ଏଣ୍ଟ୍ରାଟା ଏଇଭଳିଆ ଟାଇପ୍ର ଅଛି। ଦେଖନ୍ତୁ, ପୁରା ଯେଉଁ ଦେଖେଇଲି, ପୁରା ଏଇ ଟାଇପ୍ର ଏଣ୍ଟର ଅଛି। ବହୁତ ବଢ଼ିଆ ଅଛି ପ୍ଲେସଟା। ଦେଖନ୍ତୁ, ପୁରା ଯାହା ଆପଣ ଦେଖିବେ ପୁରା ଶଙ୍ଖ ଶାମୁକାରେ ତିଆରି କରାହେଇଛି। ଆଉ ଏପଟେ ହେଉଛି ଏକ୍ଜିଟ୍ ଅଛି ଜାଗା। ଭିତରେ ବୁଲିକି ଆସିଲୁ। ଲୋକମାନେ ବର୍ତ୍ତମାନ ପାଇଁ ଏଇ ସାଇଡ଼ରେ ଆସୁଛନ୍ତି। ତ ବହୁତ ସାରା ଶଙ୍ଖ ଦେଖିଥିବେ, ଯେମିତିକି ଆଗରୁ ମୁଁ ଦେଖେଇଗଲି। ଏଠି ଯୋଉ ଶଙ୍ଖ ଅଛି ଦେଖନ୍ତୁ, ମାନେ ଛୋଟ ବଡ଼ କତରୁ ବହୁତ ଅଲଗା ଅଲଗା ଶଙ୍ଖ ଅଛି। ତା ସହିତ ଏଠି ବି ଅଛି। ମାନେ ଆପଣମାନେ ତ ଦୁଇ ଚାରି ପ୍ରକାର ଶଙ୍ଖ ଦେଖିଥିବେ। ବେସିକାଲି ଘରେ ଯୋଉ ପୂଜା ହୁଏ, ମାନେ ଯୋଉ ଦେଖୁଥିବେ, ଏଇ ଟାଇପର ଶଙ୍ଖ ଦେଖନ୍ତି, ମାନେ ଏଇ ଟାଇପର ଶଙ୍ଖ ଦେଖନ୍ତି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କେତେ ପ୍ରକାର ଶଙ୍ଖ ଦେଖାଉଛି, ମାନେ ଯୋଉ ମନ୍ଦିର ସମୁଦ୍ରରେ କେତେ ପ୍ରକାର ଶଙ୍ଖ ମିଳେ। ତ ଏହାର ଆଉ କିଛି କଲେକ୍ସନ ଏଇ ଜାଗାରେ ଅଛି। ଦେଖନ୍ତୁ, ଏଇ ଜାଗାରେ ଆଉ କିଛି ଶଙ୍ଖ କଲେକ୍ସନ ଅଛି। ଆପଣମାନେ ମାନେ ନର୍ମାଲ ଦେଖନ୍ତି, ଦୁଇ ଚାରି ପ୍ରକାର ଦେଖନ୍ତି ନା ଆପଣ ଘରେ ଯେଉଁମାନେ ପୂଜା କରନ୍ତି ଯୋଉ ଦେଖନ୍ତି। ଦେଖନ୍ତୁ, ଏଠି ସମୁଦ୍ରରେ ଯେତେ ପ୍ରକାର ଶଙ୍ଖ ଶାମୁକା ମିଳେ, ସବୁ ୟା ଭିତରେ ସେମାନେ ଷ୍ଟୋରେଜ କରି ରଖନ୍ତି, ମତଲବ ମେମୋରି ଗୋଟେ ବନେଇବା ପାଇଁ। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଅଛି। ଆପଣଙ୍କୁ ବେଶୀ ନୁହେଁ, 60 ଟଙ୍କା କଷ୍ଟ ଲାଗିବ। 60 ଟଙ୍କା ତାର ଚାର୍ଜେସ୍ ଅଛି। 60 ଟଙ୍କା ଚାର୍ଜ ଦେଇକି ଆପଣମାନେ ବୁଲିକି ଭିଡ଼ିଓ ବନେଇକି ଯାଇପାରିବେ, ଆଉ ମତଲବ ଏମିତି ଦେଖିକି ଗୋଟେ ମେମୋରି ବନେଇକି ଯାଇପାରିବେ। ଏଇଠି ଗୋଟେ ବଢ଼ିଆ ଜିନିଷ, ଯେମିତି ସେପଟ ବୁଲାବୁଲି ଆସିଲା ପରେ ଲାଷ୍ଟକୁ ଦେଖନ୍ତୁ, ଏଇଠି ଗୋଟେ ଯୋଉ ଦେଖେଇଲି ପ୍ରଥମ ଆଗରେ ଦେଖିକି ଆସିଲି, ଗୋଟେ ଶାମୁକା, ଶାମୁକା ଭିତରେ ମୁକ୍ତା।
ଯାହାକି ମଧ୍ୟ ସେ ଟେମ୍ପୋରାରୀ ବନା ହେଇଛି। ଯାହାକି ଏଇ ଯୋଉ ଆର୍ଟ କରାହେଇଛି, ଯୋଉ ମ୍ୟୁଜିୟମ ଅଛି, ଏ ଯୋଉ ମ୍ୟୁଜିୟମଟା ପୁରା ଆର୍ଟ କରାହେଇଛି। ସମୁଦ୍ର ଶଙ୍ଖ ସାମୁକାକୁ ନେଇକି ସେ ଆର୍ଟ କରିଛନ୍ତି, ଯାହାକି ବହୁତ ବଢିଆ। ଭିତରେ ତ ଆପଣଙ୍କୁ ଦେଖେଇଲି। ତାଙ୍କର ନାଁ ଅଛି ଡକ୍ଟର ରାଧା ମାଲପା, ଡକ୍ଟର ରାଧା ମାଲପା ତାଙ୍କର ନାଁ ଅଛି। ଏଇ ସାଇଡ୍ର ବହୁତ ବଢିଆ ଥିଲା ଜାଗାଟା, ବୁଲି ଆସିଲୁ। ଏଇଟା ହେଲା ତାଙ୍କର ଯୋଉ ଶଙ୍ଖ ଅଛି, ଶଙ୍ଖ। ଏପଟେ ଅଛି ଟିକେଟ କାଉଣ୍ଟର, ଯାହାକି 60 ଟଙ୍କା ଲେଖା ଟିକେଟ କାଉଣ୍ଟର ଅଛି। ତ ସବୁ ତ ବୁଲାବୁଲି ସରିଲା। ବର୍ତ୍ତମାନ ପାଇଁ ଇଏ ହେଲା ଏକ୍ଜିଟ୍ ପଏଣ୍ଟ। ଏଇ ବାଟେ ଆମେ ଏକ୍ଜିଟ୍ ନେବା ବାହାରକୁ। ଦେଖ ଦର୍ଶକ ବନ୍ଧୁ, ଭିତରେ ଯାହା ଥିଲା ଆମେ ବୁଲିଲୁ, ଆପଣଙ୍କୁ ଏକ୍ସପ୍ଲୋର କଲି, ଦେଖେଇଲି। କେମିତି କଣ ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆକ୍ଚୁଆଲି ଇଏ ହେଲା ଆମର ପୁରା ସମୁଦ୍ର ଯୋଉ ମିଳୁଥିବା ଯୋଉ ଶାମୁକା ମୋତିରେ ସେ ଯୋଉ ମ୍ୟାଡାମ ଆମର ଅଛନ୍ତି ଭିତରେ, ସେ ତାକୁ ମତଲବ ଆର୍ଟ କରିଛନ୍ତି, ଯାହାକି ସେ ମ୍ୟାଡାମଙ୍କ ନାମ ହେଲା ଡକ୍ଟର ରାଧା ମାଲପା। ମତଲବ ତାଙ୍କ ନାଁ ହେଲା ଡକ୍ଟର ରାଧା ମାଲପା। ସେ କୁ ମତଲବ ଆର୍ଟ କରିକି ରଖିଛନ୍ତି, ବହୁତ ସାରା ଆୱାର୍ଡ ବି ପାଇଛନ୍ତି। ଆପଣମାନଙ୍କୁ ଭିତରେ ତ କିଛିଟା ଦେଖେଇଛି ଲାଗୁଛି, ଦେଖିଥିବେ। ତ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ପେଜ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି ଭଲ କୁହନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ କରି ପକା ଘଣ୍ଟାକୁ ଅନ୍ କରି ଘଣ୍ଟିକୁ ଅନ୍ କରି ରଖନ୍ତୁ, ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ନୋଟିଫିକେସନ ଆସିବ। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଏଣ୍ଡ କରୁଛି। ବହୁତ ଜଲ୍ଦି ଦେଖାଯାଏ ଆପଣମାନଙ୍କ ସହିତ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ।